ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପ୍ରାକୃତିକ ଏବଂ କୃତ୍ରିମ ବିଷୟରେ ପଢ଼ିବାକୁ ଯାଉଛେ। ତ ପ୍ରାକୃତିକ ଜିନିଷର ଇଂଲିଶ ଟର୍ମ ହେଉଛି ପ୍ରାକୃତିକର ନ୍ୟାଚୁରାଲ ଏବଂ କୃତ୍ରିମର ହେଉଛି ଇଂଲିଶ ଟର୍ମ ହେଉଛି ଆର୍ଟିଫିସିଆଲ। ତ ନ୍ୟାଚୁରାଲ ଥିଙ୍ଗ କାହାକୁ କୁହାଯାଏ ନା the things that are self form by nature, ଏବଂ ଆର୍ଟିଫିସିଆଲ ଥିଙ୍ଗ କାହାକୁ କୁହାଯାଉଛି ନା the things that are made by man. ତ ଆମେ ଏବେ ଦେଖିବା ତା ପ୍ରାକୃତିକର ଓଡ଼ିଆ ଅର୍ଥ କ'ଣ ନା ଯେଉଁ ଜିନିଷଟା ଆମର ପ୍ରକୃତିରୁ ସୃଷ୍ଟି ହେଇଛି। ତ ପ୍ରକୃତିରୁ କେଉଁ କେଉଁ ଜିନିଷ ସୃଷ୍ଟି ହେଇଛି? ଆମେ ହେଇଛେ, ତୁମେମାନେ ହେଇଛ, ପାହାଡ଼, ପର୍ବତ, ପଶୁ, ପକ୍ଷୀ, ସେଗୁଡ଼ିକ ସବୁ ପ୍ରାକୃତିକ ଜିନିଷ। ଏବଂ କୃତ୍ରିମ ଜିନିଷରେ କେଉଁଗୁଡ଼ା ଯାଉଛି ନା ଯେଉଁ ଜିନିଷ ଗୁଡ଼ିକ ମଣିଷ ଦ୍ୱାରା ତିଆରି ହେଇଛି, ଯେମିତିକି TV, cycle, fan, bench, desk, କବାଟ, ସବୁ ଏଗୁଡ଼ିକ ହେଉଛି ସବୁ କୃତ୍ରିମ ଜିନିଷ। ତ ଏବେ ଆମେ ଦେଖିବା, ଆମେ ଏପଟେ ଯେଉଁ ଚିତ୍ର ବନେଇଛେ ସେଥିରୁ କେଉଁଗୁଡ଼ିକ ପ୍ରାକୃତିକରେ ଯାଉଛନ୍ତି ଏବଂ କେଉଁଗୁଡ଼ିକ କୃତ୍ରିମରେ ଯାଉଛି। ସେଇ ଯେଉଁ ରହିଲା ଆମର ଗଛ, ତ ଗଛଟା ଆମର ନେଚର ଦ୍ୱାରା ସୃଷ୍ଟି ହେଇଛି ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ତ ଏଇ ଗଛ ଆସିବ ପ୍ରାକୃତିକରେ ଆସିବ ଆମର ଗଛ। ତାପରେ ହେଲା ମାଛ। ମାଛ ମଧ୍ୟ ଆମର ପ୍ରକୃତିର ସୃଷ୍ଟି। ତ ମାଛ ଆସିବ କୋଉଥିରେ ନା ପ୍ରାକୃତିକରେ ଆସିବ ମାଛ। ତାପରେ ଆମର ଆସିଲା ସାଇକେଲ। ସାଇକେଲଟା ହଉଛି ମ୍ୟାନ୍ ମେଡ୍, ତାକୁ ମଣିଷ ତିଆରି କରିଛି ବା କୃତ୍ରିମରେ ଯାଉଛି। ତ ସାଇକେଲଟା କୋଉଥିରେ ଏକ୍ଜାମ୍ପଲ ଯିବ? କୃତ୍ରିମରେ ଆସିବ ସାଇକେଲ। ତାପରେ ଆମର ରହିଲା ଫୁଟବଲ। ତ ଫୁଟବଲକୁ ମଧ୍ୟ ମଣିଷ ତିଆରି କରିଛି ବା ଏଇଟା ମ୍ୟାନ୍ ମେଡ୍। ତ ଫୁଟବଲ ଆସିଲା ଆମର କୃତ୍ରିମର ଉଦାହରଣରେ ଫୁଟବଲ। ତାପରେ ଆସିଲା ଆମର ଏଇଟା ରହିଛି କୂଅ ରହିଛି ବା ଯାହାକୁ ୱେଲ୍ କହୁଛେ। ତ ଏଇଟା ମଧ୍ୟ ମଣିଷ ଦ୍ୱାରା ତିଆରି ହେଇଛି। ତ କୃତ୍ରିମରେ ଆସିଲା ଆଉ ଗୋଟେ ଆସିଲା କୂଅ ଆସିଲା। ତାପରେ ଏବେ ଆମେ ଦେଖିବା ଏଇଟା ରହିଛି ଗ୍ଲାସ ରହିଛି। ଗ୍ଲାସ ମଧ୍ୟ ମଣିଷ ଦ୍ୱାରା ସୃଷ୍ଟି ହେଇଛି। ତ ଏବେ ପୁଣି ଗୋଟେ କୃତ୍ରିମର ଉଦାହରଣ ହଉଛି ଆମର ଗ୍ଲାସ ରହିଲା। ତାପରେ ଆସିଲା ବୁକ୍। ବୁକ୍ ମଧ୍ୟ ମଣିଷ ଦ୍ୱାରା ତିଆରି ହେଇଛି। ତ କୃତ୍ରିମରେ ଆସିଲା ବହି ଆସିଲା। ଏବେ ଏଇଟା ରହିଛି ଗୋଟେ ପାହାଡ଼ର ଚିତ୍ର ଏବଂ ପାହାଡ଼ ମଧ୍ୟ ପ୍ରକୃତିରୁ ତିଆରି ହୋଇଛି। ତ ପାହାଡ଼ ଆସିବ ଏବେ ପ୍ରାକୃତିକର ଉଦାହରଣରେ ଆସିବ ପାହାଡ଼। ସେଥିରୁ ଆମେ କ'ଣ ଜାଣିଲେ ନା ଯୋଉ ଗଛ, ମାଛ, ପାହାଡ଼ ଏବଂ ଯେତେ ପ୍ରକାର ପଶୁ ପକ୍ଷୀ ଏମାନେ ସବୁ ହଉଛନ୍ତି ପ୍ରକୃତିରୁ ସୃଷ୍ଟି। ଏବଂ ସାଇକେଲ, ଫୁଟବଲ, କୂଅ, ଗ୍ଲାସ, ବହି ଏଗୁଡ଼ିକ ସବୁ ମଣିଷ କୃତ୍ରିମ ଉପାୟରେ ନିଜ ହାତରେ ତିଆରି କରିଛି। ତ ଏଗୁଡ଼ିକ ସବୁ ହଉଛନ୍ତି କୃତ୍ରିମର ଉଦାହରଣ। ତ ଏବେ ଆମେ କିଛି ଘର ପାଇଁ ପାଠ ଦଉଛି। ତ SW ହେଲା ତୁମର ନମ୍ବର 1ରେ ପ୍ରାକୃତିକ ବସ୍ତୁ କାହାକୁ କୁହାଯାଏ? କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ଲେଖ। ନମ୍ବର 2ରେ କୃତ୍ରିମ ବସ୍ତୁ କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ଲେଖ। ନମ୍ବର 3ରେ ପାର୍ଥକ୍ୟ ଦର୍ଶାଅ ପ୍ରାକୃତିକ ଓ କୃତ୍ରିମ।
ସାର୍ଙ୍କ ମୋବାଇଲରେ ପରମିସନ୍ ତ।
ତ ନେକ୍ସଟ କ୍ଲାସ୍ ଆମେ ସଜୀବ ଏବଂ ନିର୍ଜୀବ ବିଷୟରେ କରିବା।